ଶରଣ ଶ୍ରୀକ୍ଷେତ୍ର ମାରଦା ମହୋତ୍ସବ 2026 ମଥୁରା ସ୍ଥିତ ମାରଦା ପୀଠରେ ବୁଧବାର ଶୁଭାରମ୍ଭ ହୋଇଯାଇଛି। ପୋଲସରା ବିଡିଓ ଶଶିଭୂଷଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଶରଣ ଶ୍ରୀକ୍ଷେତ୍ର ମାରଦା ମହୋତ୍ସବର ପ୍ରଥମ ସନ୍ଧ୍ୟାର ଉତ୍ସବକୁ ମାରଦା ମହୋତ୍ସବର ସଭାପତି ତଥା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। ଏଭଳି ଐତିହାସିକ କୀର୍ତ୍ତିର ଉତ୍ସବରେ ଆଠଗଡ଼ ମହାରାଜା ଦୁର୍ଗା ଶଙ୍କର ପ୍ରସାଦ ହରିଚନ୍ଦନ ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶରଣ ଶ୍ରୀକ୍ଷେତ୍ର ମାରଦାର ଐତିହ୍ୟ ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ସିଡିଓ ବିଜୟ କୁମାର ବେହେରା, ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ର, ଛତ୍ରପୁର ଉପଜିଲ୍ଲାପାଳ ଡକ୍ଟର ଶିବାଶିଷ ବରାଳ ସମେତ ଜିଲ୍ଲାର ବହୁ ବିଭାଗୀୟ ଅଧିକାରୀ ଓ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତ ମାରଦା ମହୋତ୍ସବର ଉତ୍ସବକୁ ଦ୍ୱିଗୁଣିତ କରିଥିଲା। ଏହି ଅବସରରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ନୃତ୍ୟ ପରିବେଷଣ ହୋଇଥିବା ବେଳେ ଉପସ୍ଥିତ ଦର୍ଶକମାନେ ପ୍ରସିଦ୍ଧ ଗାୟିକା ସୁଜ୍ଞାନୀ ମହାପାତ୍ରଙ୍କ ଗୀତରେ ମସଗୁଲ ହୋଇ ଝୁମିଥିଲେ।
ପବିତ୍ର ସଂକ୍ରାନ୍ତି ତିଥିରେ ମାରଦା ମହୋତ୍ସବ ଦ୍ୱିତୀୟ ଥର ଅନୁଷ୍ଠିତ ହୋଇଯାଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କଳା, ସାହିତ୍ୟ, ସଂସ୍କୃତିକୁ ଉଦଯାପିତ କରିବା, ଆମର ଇତିହାସକୁ ଆହୁରି ରୁଦ୍ଧିମନ୍ତ କରିବା। ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଯେଉଁଭଳି ଭାବରେ ଦ୍ୱିତୀୟ ଥର ଏଠି ମାରଦା ପୀଠରେ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ହେଉଛି, ତେଣୁ ଆଗକୁ ମଧ୍ୟ ଆକୁ ଆହୁରି ଭବ୍ୟ ଦିବ୍ୟ କରାଯିବ ଏବଂ ଆର ଉନ୍ନତି ପାଇଁ ଆଜି ସରକାର DPR ବନେଇଛନ୍ତି। ଆମ ସରକାର 85 କୋଟି ଟଙ୍କା ପାଖାପାଖି ଆକୁ ଆଜି ଆମେ କଳା ସଂସ୍କୃତି ଏ ଯେଉଁ ଟୁରିଜିମ୍ ବିଭାଗରେ ମଧ୍ୟ ଆଜି ସ୍ଥାନ ପାଇଛି।
ଶରଣ ଶ୍ରୀକ୍ଷେତ୍ର ମାରଦାଠାରେ ମାରଦା ମହୋତ୍ସବ ଆୟୋଜନ ହେଇଛି, ଯାହାର ଶୁଭାରମ୍ଭ ଆଜି ମାନ୍ୟବର ମନ୍ତ୍ରୀଙ୍କର ଉପସ୍ଥିତିରେ, ଆଠଗଡ଼ ମହାରାଜାଙ୍କର ଉପସ୍ଥିତିରେ ହେଇଛି ଏବଂ ଏଇଟା ସ୍ଥାନୀୟ କଳାକାରଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ତାଙ୍କର କଳା ପ୍ରଦର୍ଶନୀ ପାଇଁ ଏବଂ ମାରଦାର ଯେଉଁ ଐତିହ୍ୟ, ଯେଉଁ ସଂସ୍କୃତି ରହୁଛି ଏବଂ ମହାପ୍ରଭୁ ଜଗନ୍ନାଥ ବା ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସାଙ୍ଗରେ ଯେତେବେଳେ ଏଇଠି ଶରଣ ନେଇଥିଲେ, ତାର ଐତିହ୍ୟକୁ ମଧ୍ୟ ଆଗାମୀ ପିଢ଼ିକୁ ତାର ଐତିହ୍ୟ ସବୁ ପହଞ୍ଚାଇବା ଦିଗରେ ମଧ୍ୟ ଏଇଟା ନିଶ୍ଚିତ ଆମକୁ ସହଯୋଗ କରିବ। ଆଜିର ଏ ମହୋତ୍ସବ ଆମ ସମସ୍ତଙ୍କ ପାଇଁ ପ୍ରେରଣା ଦେଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ପଦକ୍ଷେପ ନିଆଯିବ।